ଆପଣମାନେ ଆକୁ ଚିହ୍ନିଛନ୍ତି? ଏ ହଉଛନ୍ତି ଆମ ଗାଁର ପାଣୁଆ ଜେଜ। ଲୋକଟା ଭାରି ମଜାଳିଆ, ହେଲେ ବିଖ୍ୟାତ ପବନା। ଆଉ ତାଙ୍କ ପାଖକୁ ଯୋଉ ବାବୁଟି ଗଲେ, ଦେଖୁନାହାନ୍ତି ତା କଚରା ଚୁଟିକି, ସେ ହେଲେ ଆଉ ଜଣେ ପବନା, ପବନକୁ ପକେଟରେ ପୁରେଇବା ଲୋକ, ଉମାକାନ୍ତ ଓରଫ କାଳିଆ। ଏ ବାବୁକୁ ଆପଣ ଭଲ କି ଚିହ୍ନିଥିବେ। ଇଏ ହେଲେ ବାବୁଲା, ବିଖ୍ୟାତ ପବନା। ମେଣ୍ଢା କ୍ଷୀର ଦେଇ କହିବ ମୁଁ ଗାଈ କ୍ଷୀର ଦଉଛି। ଆଜ୍ଞା, ଏ ବାବୁକୁ ଚିହ୍ନିଥାନ୍ତୁ। ଆଜ୍ଞା, ଇଏ ହେଲା ପାଞ୍ଚ ଗାଁ ପବନା, ଆମ ପରବା ଭାଇ। ଛପର ଉଡ଼ି ଯାଇଛି, କିନ୍ତୁ ପାନିଆ ଧରି ବୁଲୁଛନ୍ତି। ଇଏ ପରା କଳମ ଶାଗକୁ କହେ କୋଶଳା ଶାଗ, ଇଏ କମ ପବନା କି? ଆଉ ଇଏ ବାବୁ ହେଲେ ହରିହର ଓରଫ ହରିଆ। ଏଇଟା ପା ଜିଲ୍ଲା ପବନା, ଦାନ୍ତ ଗୋଟେ ନାହିଁ, କହିବ ମୁଁ 3 କିଲି ମାଂସ ଖାଉଛି। ପାଞ୍ଚ ପବନାଙ୍କ ଛକରେ ଭେଟ, ପରସ୍ପରକୁ ମାରନ୍ତି ଚୋଟ। ତାଙ୍କ ବାପା, ଜେଜେବାପା, ଗୋସେଇଁ ବାପା କେତେ ପବନ ମାରୁଥିଲେ, ଆସନ୍ତୁ ଦେଖିବା ତାଙ୍କ ଇତିହାସ।
ଜାଣିଲ ଭାଇ, ଜାଣିଲ ବାବୁଲି, ଏ ଶଳା ବୁଢା ଶଳା ଗାଲୁଆ ପୁରା। ଶଳା ସେ ବିଲରେ କଣ ଲଗେଇଛି ପରିବା ଦେଖିଲ।
ପକ୍କା ଗାଲୁ। ଶଳା ନକ ମରିଚା ଗୁଡା ଚାଷ କରୁଛି।
ବୁଢା କହୁଛି ମୁଁ ଚାଷ କରୁଛି।
ଏଡେ ଗାଲୁଆ।
ତଳି ଗୋଟାଏ ବି ଧାନ ତ ତଳି ବୁଣିବାକୁ ନାହିଁ, ତଳି ହବ କଣ? ଆରେ ଧାନ ତ ବୁଣିବ ଘରକୁ ନାହିଁ।
ଶଳା କି ଗାଲୁ ମାରୁଛି ବୁଢା ଦେଖିଲୁ।
ଆଉ ଜଗତରେ ଗାଲୁଆ।
ତା ବାପା ଗାଲୁଆ, ତା ଜେଜ ଗାଲୁଆ, ଶଳା ବଂଶ ଗାଲୁଆ।
ଶଳା ଏଡେ ଗାଲୁଆ ବେ।
ଆଉ ସିଏ ଯଦି ଆସିବେ ତ ପୁରା ପବନ କରି ଗାଲୁ ମାରିବ ହେ।
ହଁ, ପବନକୁ ଧରି ପକେଇବ। ମାଟି ଗୁଡା ହାଣିକି ପକେଇ କହୁଛି ବିଲରେ ଚାଷ ପ୍ରବଳ।
ପକ୍କା ଗାଲୁଆ ଏ ଶଳା।
ବାବୁଲି ଭାଇ, ଆମେ ତ ଛୁଆ ଗୁଡା, ତମ ବେଳ କଥା କଣ କହୁନ? ତମେ ଯେତେବେଳେ ଛୋଟ ହେଇଥିଲ ସେତେବେଳେ ଚାଷବାସ କେମିତି କଣ ହଉଥିଲା?
ହଁ। ହଁ। ହଁ, ଏ ଯାହା ହଉଥିଲା ସେତେବେଳେ ଭଲ ଚାଷ ହଉଥିଲା।
ଆରେ ହେ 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 ହେ, ଆରେ ଶଳା ଷଣ୍ଢ ଖାଇଗଲା ରେ।
ତଳି ନାହିଁ ଫଳି ନାହିଁ, କହୁଛି ମୁଁ ଷଣ୍ଢ ଖାଇଗଲା। ଲୋକ ମଜିଆ କଥା, ଷଣ୍ଢ ଖାଇଗଲା। ତଳି ଗୋଟାଏ ବି ଧାନ ତ ତଳି ବୁଣିବାକୁ ନାହିଁ, ତଳି ହବ କଣ? ଆରେ ଧାନ ତ ବୁଣିବ ଘରକୁ ନାହିଁ।
ଶଳା କି ଗାଲୁ ମାରୁଛି ବୁଢା ଦେଖିଲୁ।
ଆଉ ଜଗତରେ ଗାଲୁଆ।
ହଁ, ଶଳା ଡାକି ଡାକି ଆସୁ ଶଳା, ମୋ କଥା ଖୋଲିଦବା ବୁଢା ପୁରା।
ଆସୁ ଆଜି।
ଆରେ ତେରେ କି ଇଏ ଫାଉଣ୍ଡାଟା ଛାଡି ଯାଇଛି, ଏ ବେଣ୍ଟ ନହେଲେ ମତେ ଏଇଟା ଇଏ ସିଙ୍ଗିରେ ଫୋପାଡ଼ି ଦବ। ଖାଇଗଲା, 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 ଖାଇଗଲା। ଏ ଏ ହେ, ଆଉ କରିହବନି, ଆଉ ବିଲ ଚାଷ କରିହବନି।
ବୁଢା ଆସୁଛି ସିଆଡୁ, ବୁଢା ଆସୁଛି, ତାକୁ ଡାକିବା, ବୁଢା କଣ କହୁଛି।
କି ପବନ ଉଡେଇବ ଦେଖିବା।
ହଉ, ଆଶା ଖୋଲିଦବା ବୁଢା ପୁରା।
ଆସୁ ଆଜି।
ଷଣ୍ଢ ଖାଇଗଲାଣି। ଆମେ ପରିଶ୍ରମ କରିବୁ, ଏ ବୁଢା ବୟସରେ କାମ କରିବି, ବିଲ ଫସଲ ଷଣ୍ଢ ଖାଇବ। ନାଇଁ, ଆଉ ପାରିହବନି। ଯାହା ବିଲ ଚାଷ କଲି ସବୁ ଷଣ୍ଢ ଖାଇଲା, ଆଉ କାଢିବିନି। କମ ପରିଶ୍ରମ ଆଜି ହେଲାଣି। 3 ଏକର ବିଲ ମାନେ ପାଖ ମାରି ସାରିଲେଣି।
ଏ
ନୋକା ଗୁଡାକ ବସିଛନ୍ତି।
ଏ ଭାଇ, ଇଆଡେ ସେ କୁଆଡେ ଯାଇଥିଲ?
ଆରେ କଣ ମୋ ପଛରୁ କାହିଁ ଡାକିଲ? ଆରେ ନାଇଁ ଅନେଇଲୁ, ଦୁନିଆ ତଳି ମୋର 5 ବସ୍ତା ଖଣ୍ଡେ ତଳି ପକେଇଥିଲି, ଷଣ୍ଢ ଖାଇଗଲା।
କଣ? ହଁ, ଆରେ ସତ କଥା ଭାଇ?
ହଁ ପରା। ଆରେ କଣ ମିଛ କଥା କହୁଛି? ଷଣ୍ଢ ବା ଦେଖୁନୁ, 10 12ଟା ଷଣ୍ଢ ପଡିକି କଣ କଲେ।
ହଁ
ମୁଁ ପାଖ 3 ଏକର ପାଖ ମାରିଲିଣି ସକାଳୁ ଉଠି।
ଭାଇ, ହଁ, ଆରେ କଣ ତଳି ଏତେ ଧାନ 5 ବସ୍ତା ପକେଇଥିଲ, ହେଲେ ଗୋଟେ ଗଛ ବି ନାହିଁ, ଖାଲି କଣ ନଖ ମରିଚା ତଳି ପକେଇଥିଲ ନା କଣ?
ଆଉ ଆରେ ତତେ ନଖ ମାରିଚା ଦେଖାଯାଉଛି?
ଆଉ ଏଇଟା କଣ?
ଆଉ କଣ ଭାଇ ଦେଖାଯାଉଛି?
ଆରେ ତମେ ଗାଲୁଆ ନା ମୋ ଅପା ଗାଲୁଆ?
ଗୋଟାଏ
ମତେ ଗୋଟେ କଥାବାର୍ତ୍ତା କରୁଛୁ ନା?
ଆରେ ହେ
ଏ ଜଜ ଶୁଣ ଶୁଣ।
ତମ ବୟସ ଗାଲୁଆ।
ଭାଇ, ଶୁଣ ଶୁଣ ଶୁଣ, ଏ ଜେଜ ଶୁଣ, ଆଉ ତମେ ପାଖ ହାଣି ହାଣି ଥକା ହେଇଗଲେ ଟିକେ ବସି ପଡ।
ଆରେ କଣ? ଆରେ ଭାଇ କହନା, କହନା କହନା।
ବସ ବସ, ମୋ ହାଲିଆ ହେଇଯିବଣି ଆଉ।
ନାଇଁ ଭାଇ।
ଲଙ୍କା ମରିଚ ଗଛ ଗୁରା ହାଣି ହାଣି ହାଲିଆ ହେଇଯିବଣି ଆଉ।
ଓ।
ଚା ପା ଟିକେ ପିଏ କି?
ମଗଉନୁ।
ଆରେ ପୁଅ ବାପି, ସେ ଚା ଟିକେ ଆଣବା ପିଇବା।
ଏ ଆଜିକାଲି ଚା ଗୁଡା ଅନେଇଲୁ, ଇଏ ଯୋଉ କପ ନୁହଁ, ଅନେଇଲୁ, ମୋ ବାପା ପିଉଥିଲା, ଅନେଇଲୁ, ଆମର ନାଲି ଚା ଗୋଟା ଧାନ ଉଷୁଆ ହାଣ୍ଡି ଭଳିଆ 4 କିଲି ଖଣ୍ଡେ ପତି ପଡେ, ଅଦା 10 କିଲି ଖଣ୍ଡେ ତା ଭିତରେ ପଡିବ। ତା କଷା ହବ, ଆମେ ପିଉ ଆଉ ଗାଁ ଲୋକମାନେ ପିଅନ୍ତି। ଇଏ କଣ ଅନେଇଲୁ, ଏଠି ଗୋଟେ ଗ୍ଲାସରେ।
ହଁ।
ଇଏ କଣ ଚାହା ଭଳିଆ ଲାଗୁଛି?
ଇଏ ଚା ଓଠକୁ ଓଠ ଲାଗିଯିବ, ସ୍ପେଶାଲ ଚା, ଏମିତି ଚା ହେଇନଥିବ।
ଆଁ? ବାବୁ, ଆଜିକାଲି ଯୋଉ ଲୋକ କହନ୍ତି ଗୋରୁ ଭୂତ, ଅନେଇଲୁ, ପାଟି ଅଠା ହେଇଯିବ।
ହଁ।
ଆଜି 2 ଏକର ବିଲ ପାଖ ବାହାରି।
ହଁ।
ହେଁ, ଦେଖିଲୁ, 10 12ଟା ଷଣ୍ଢ ପଡିକି ମୋର ସବୁ ତଳି ଖାଇଲେ। 6 ବସ୍ତା ଧାନ ମୁଁ ବୁଣିଥିଲି।
ଆରେ ଭାଇ, 6 ବସ୍ତା ଧାନ ସତରେ ବୁଣିଥିଲ?
ଆଉ ସେଇଟା କଣ ଏଇଟା କଣ ତତେ ନକମାରିଚା ଭଳିଆ ଦେଖାଯାଉଛି?
ହେରା ପରା ସୁଧି ନଖ ମରିଚା ଗଛ।
ତମ ଆଖିକି ଦେଖାଯାଉନାହିଁ।
ଚଷମା କେତେ ଗଳି ପଇଲାଣି ଆଉ ପାଖ ମାରି ମାରି ଏମିତି ମାରୁଛ ପାଖ ଜାଣିପାରୁନ।
ଆରେ ହେ, ସତ କଥା।
ବୁଢା।
ଚଷମା ପିନ୍ଧିକି ଆଇଛି।
ହଁ, ବୁଢା ବୁଢୀ ଗଳେଇ ପକେଇଛି, ଜାଣିପାରୁନି କାଚ ଏମିତି ପାଖ ମାରୁଛି ଆଉ।
ଏ ଜେଜ।
ଆଁ?
ଏ ଯୋଉ ଚଷମାଟି ଆଣିନ, ଭଲ ଲାଗୁଛି। କୋଉଠୁ ଆଣିଛ ଏଇଟା କହିଲ? ମୁଁ ଗୋଟେ ଆଣିବି ଏମିତିଆ ଚଷମା।
ଅନେଇଲୁ? ଏ ଚଷମା ବୁଲି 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 ବାକ୍ସି ବଜାରରୁ ଆଣିଲି, ଗୋଟାଏ ପିସ୍ ଥିଲା।
ସେଇଟା କୋଉଠି ବା?
ବାକ୍ସି ବଜାର ବା।
ବାକ୍ସି ବଜାର କୋଉଠି?
ଭଲା କହିପାରୁନା ବକ୍ସି ବଜାର।
ଆଁ? ତୁ ତ ଭାରି ଜାଣିଛୁ। ଆଉ ସେ ବକ୍ସି ବଜାର ପାଖେ ବା ବାକ୍ସି ବଜାର ଅଛି। ଏଇଟା କଣ ଅନେଇଲୁ, ପୁରୀ ବୁଲିଲି, କେନ୍ଦ୍ରାପଡା ଯାଇଥିଲି, କଟକ ଚାରି ଜାଗା ବୁଲିଲି, ବାକ୍ସି ବଜାର ଗୋଟିଏ ପିସ୍ ଥିଲା।
ପଇସା କମ ନେଇଥବ।
ଆଉ ସେ ସମୟରେ ପା ନେଇଥିଲା 1500 ଟଙ୍କା।
1500?
ଆଉ କେହି ଲୋକ ନଥିଲେ ନବା ପାଇଁ?
ଆଁ?
କେହି
ଆଉ କିଏ ଗୁଡା ନବ?
ଆଉ ଗୋଟିଏ ପିସ୍ ଥିଲା ଜମାରୁ।
ଗୋଟାଏ ପିସ୍ ଥିଲା ତ, ଗୋଟାଏ ପିସ୍ ଥିଲା। ହଁ।
ଆଉ ଥରେ ଗଲେ କହୁଛ ମୋ ପାଇଁ ଗୋଟେ ଆଣିବ।
ଏ ଯୋଉ ବିଲ, ଏ ବିଲକୁ ଲାଗିକି ଆମର 13 ଏକର ଜାଗା ଥିଲା ମୋ ବାପାର।
ଆରେ 13 ଏକର ଥିଲା?
ମୋ ହଁ, ମୋ ବାପା ଗୋଟେ ଜମିଦାର ନଥିଲା?
ତୋ ବୋପା କୋଉଦିନ ଆମେ ଜମିଦାର ହେଇଥିଲା ବା?
ଆରେ
ଜମିଦାର କୋଉଦିନ ଛୁଆ ମୁଁ।
କଣ ତମେ କରୁଛ ଜମିଦାର ହେଇକି?
ଜମିଦାର ଛୁଆ ମୁଁ। ଆରେ କୁଞ୍ଜିଆ, ତୁ କି ଚାଷ କରୁଛୁ? ମୁଁ ସେ ବଙ୍ଗୁଆରୀ ନଈ ବାଲିରେ ଚାଷ କରିଥିଲି, ଡେଙ୍ଗେଇ ଧାନ ଆଣିଦେଲି।
ଡେଙ୍ଗେଇ?
ହଁ, ଧାନ ଫଳିଗଲା ଏଡିକି ଏଡିକି କେଣ୍ଡା। ଏ ଧାନ ଯୋଉ ପ୍ରକାର ଫଳି ଥିଲା, ଶଳା ଯଦି ଧାନ ହେଇଥାନ୍ତା ମୋ ଘର ବୋଝେଇ ହେଇଯାଇଥାନ୍ତା।
ତଥାପି କେତେ ବସ୍ତା ତୋର ହେଲା? ଏ 150 ବସ୍ତା ଖଣ୍ଡେ ହେଇଥିବ।
ଆଉ କଣ ଧାନ ପାଇଲି?
ଆଉ
ଧାନ ପା ଅଦିନିଆ ବଢି ଆଇଲା, ଧାନ ଭସେଇ ନେଇଗଲା।
ଆଲୁଆଟା ଏଇଟା ଶଳା ଆଲୁଆଟା ଏରେ ନଈ ପାଣିରେ ଧାନ ତୁ କରୁଛୁ? ହେ, ସେ ଗାଲୁ କଥା ମାରନା।
ନାଇଁ, ହେଇଥିବ।
କେମିତି ହେଇଥିବ? ଆରେ ତୁ କଣ ଗୋଟା ଗାଲୁଆଟା କି?
ମୋ ଜେଜ, ମୁଁ ନିଜେ ଦେଖିଛି, 82 ମସିହା। ସେ ତିନି ଚାରି ଜଣ ଗଲେ ସାଙ୍ଗ ହେଇକି, ସେ ଡେଇକି କିଏ ପହଁରିକି ସେପଟେ ପହଞ୍ଚିବ। ଦି ଜଣ ଡେଇଁ ପଇଲେ, କରରେ କୋଉଠି ଲୁଚିକି ରହିଗଲେ। ସେ ଶଳା ବୁଡିକି ଯାଇ ସେପଟେ ଉଠିଗଲେ। ମୋ ଜେଜ ଡେଇଛି, 3 ଦିନ ପରେ ଯାଇକି ସାଇପୋଲଟି, ବାଲିଅନ୍ତା ସାଇପୋଲ, ସେଠି ଯାଇ ବାହାରିଲା। ହଁ।
ଆରେ ତୋ ଜେଜେ କଣ 3 ଦିନରେ ବାହାରିଲା? ମୋ ଜେଜେ ପରା ସେଇ 82 ମସିହା ବନ୍ୟାରେ ଦେଇକି ଯାଇକିରି ପହଁରୁଛି ଯେ ଏପର୍ଯ୍ୟନ୍ତ ଫେରିବାକୁ ନାହିଁ।
ଆରେ ଗାଲୁଆ, ଆଉ କଣ ଫେରିବ ନା ପହରିବ? ଇଏ ସମୁଦ୍ରରେ ବୁଡ ମାରିଦେଲା।
ତମେ କଣ ତମ ଜେଜ କଥା କହୁଛ? ମୋ ଜେଜେବା ଯୋଉ ବାଇଆ ଆଣିଥିଲା ଗମ୍ହାରିଆରୁ, ବାଇଆ ଏଇଠି ରାସ୍ତାରେ ଲମ୍ବିଛି, ମାନେ ଇଲେକ୍ଟ୍ରିକ ପୋଲ ଭଳିଆ ଯେ ନା ନୀଳ ଭାଇକି ଡାକି କାଟା ହେଲା, କରତରେ କଟା ହେଲା। ପୁଣି ଖାଇଲେ ଯେ ଜଣେ କି ଏଡେ ଏଡେ ପିସ୍ ଯେ ତାଉଆ ଜାଗା ହେଲାଣି, ତଳେ ସଳା ପଇଲା। ଖାଇ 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 ଖାଇକା ଫେରି ହେଲେ ଯେ ଲାଷ୍ଟ ବନ୍ଧୁ ଘର ପଠେଇଦେଲୁ।
ସେଟା ଖାଇ ଫେରି ଯାଇଥିବେ।
ବାଇଆ ବା ଏଡ଼ିକି ବଡ।
ହଁ, ଏଡିକି ଏଡିକି ତାୱା ପୁରା ଛେତାରା ହେଇଯାଇଥିବ। ଶଳା ଏଡେ ଗାଲୁଆ ଏଇଟା।
ଆରେ
ଏଡେ ଗାଲୁଆ।
ଆରେ ଆମ ଜେଜ ନେଇକି ଯାଇଥିଲେ ଡାଇରୀ ଫାର୍ମ ଗାଈ।
ହଁ।
ଆମ ସାହିରୁ 5 ଜଣ ଯାଇଥିଲେ ତା ସାଙ୍ଗେ ଗାଈ ନେଇକି। ଗାଈ ମେଣ୍ଢା କରି 50 100 ହେବେ।
ହଁ।
ସେ କଣ ହେଇଛି, ବଡ ଜୋର ଗୋଟେ ବଡ ଘଡଘଡି ବର୍ଷା ଆସିଗଲା।
ହଁ।
ସେ ବର୍ଷାରେ କଣ ହେଲା, ଇଏ ଗାଈ ମେଣ୍ଢା ସବୁ କଣ କଲେ, ଗୋଟେ ଗଛ ମୂଳେ ପଶିଗଲେ।
ହଁ।
ସେ ଗଛ ତଳେ ରହି ରହିକା ଦେଖିଲା ବେଳକୁ ବର୍ଷା ଛାଡିଲା।
ହଁ।
ତାପରେ ଗାଈ ମେଣ୍ଢା ସବୁ ବାହାରିଲେ।
ହଁ।
ଇଏ ତ ଘରକୁ ବାହାରିଲା ବେଳକୁ ଅନେଇ ଦେଲା ବେଳକୁ ନା ବିରାଟ ଛତୁ ଗଛ।
ସେଇଟା କଣ ଆମ୍ବ ଗଛ ନୁହଁ?
ନାଇଁ, ସେଟା ଛତୁ ଗଛ।
ତାପରେ କଣ ହେଲା?
ଆରେ ସେ ଛତୁ ଗଛକୁ ଦେଖିଦେଇ ମୋ ଜେଜ କଣ କଲା, ଓ ଟାଙ୍ଗିଆରେ ଦି ପଶା ମାରିଦେଲା। ଏତେ ଛତୁ ଆଇଲା, ଆମ ଗାଁ ସାରା ଲୋକ, ଆମ ସାହି ସାରା ଲୋକ ପରା ଖାଇଲେ। ତଥାପି ଆମର ସକାଳକୁ ଦି ଖଣ୍ଡ ଭଜା ଥିଲା ଭାଇ, ମୁଁ ଦି ଖଣ୍ଡ ପଖାଳରେ ଖାଇଥିଲି।
ଏଡ଼େ ଗାଲୁଆ, ଅନେଇଲୁ, ଛତୁ ଖାଇକି ଏକଦମ ତ ଛତୁ ହେଇଯାଇ ତ। ଏଡ଼େ ଗାଲୁଆଟା, ଏରେ କହିଲା ଗୋଟେ ପର୍ବତ ଭଳିଆ ଛତୁ।
ଆରେ ଜେଜ, ଇଏ ସବୁ ତ ଗାଲୁଆ ଖା କହୁଛୁ। ମୋ କଥା ଶୁଣ। ବାପାର ମୋର ଯାଇଥିଲୁ, ବାପା ଆମର ଗାଈ ନେଇ ଯାଇଥିଲା।
କର୍କରା ଦଣ୍ଡା।
କର୍କରା ଦଣ୍ଡା। ଗୋଟେ ବିଲୁଆ କଣ କରୁଛି, ସେ ମେଣ୍ଢା ଖାଇବ ବୋଲିକି ଜଗିକି ବସିଛି। ଆଉ ଯେମିତି ଝାପି ହଉଛି, ବାପା ବାଡିଟା ମାରିଦେଲେ ବସିକି। ବାଡି ବୁଲି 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 ବିଲୁଆ ମୁଣ୍ଡରେ ବାଜିଲା। ଆଉ ସେଠୁ ଜମ୍ପ କରିକି ବାଘ ପେଟରେ ଯେତେବେଳେ ବାଘ ବାହାରିଥିଲା, ବାଘ ମୁଣ୍ଡରେ ଯାଇ ବାଜିଲା। ଆଉ ବାଘ ସେଇଠୁ ଆଁ କରିକି ମଲା।
ବାଘ କଣ ହେଲା?
ବିଲୁଆ ମୁଣ୍ଡରେ ବାଜିକି ବାଡିଟା।
ବାଘ ମରିଗଲା। ଆରେ ଏଗୁଡ଼ା ସବୁ ପବନା ତମେ।